ଆମ ସହିତ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଅନେକ ଦିନ ଧରି ଏହିଭଳି ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ପ୍ରକୃତରେ ମହିଳା ଜଣଙ୍କ କିଏ, ତାଙ୍କ କଟାମୁଣ୍ଡ କେଉଁଠି ଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛୁ ବା ସିଧାସଳଖ ଚିତ୍ର ଯାହା ଆମେ ଦେଖୁଛୁ, କଟା ମୁଣ୍ଡଟି ମିଳିସାରିଛି ଏବଂ ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର ମଧ୍ୟ କରିଛନ୍ତି। ତ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ସାର୍? ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିଲି, କୁହ।
ପୁରା ଘଟଣାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ମୃତ ମହିଳାଙ୍କର ମୃତଦେହ ମିଳିବା, ପରବର୍ତ୍ତୀ ସମୟରେ ସିନ୍ର ରିକ୍ରିଏସନ ପରେ କଟା ମୁଣ୍ଡ ମିଳିବା, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁ ପ୍ରଥମ କଥା କି ଇଏ ବହୁତ ହି ମାନେ ଡିଫିକଲ୍ଟ କେସ୍, ମାନେ ଏତେ କଠିନ କେସ୍ ଯାଞ୍ଚ ପ୍ରକ୍ରିୟାରେ ଆମର କେବେ ନଥିଲା। ପରନ୍ତୁ ଏଇଟା କେସ୍ ଯେ ବର୍ତ୍ତମାନ ହେଲା ଯେ ଅଚିହ୍ନା ଲୋକ, ବୁଝିଲେ, ଅଚିହ୍ନା ଡେଡ୍ ବଡି ଥିଲା, ଅନଆଇଡେଣ୍ଟିଫାଇଡ ଡେଡ୍ ବଡି। ଏଇଟା ବହୁତ ଅସୁବିଧା ହୁଏ ପୁଲିସର। ଲକ୍ଷ ଲକ୍ଷ କେସ୍ ରହୁଛି, ମାନେ ଆପଣ ପ୍ରତ୍ୟେକ ଦିଲ୍ଲୀରେ ବର୍ତ୍ତମାନ 35,000ରୁ ଉର୍ଦ୍ଧ୍ୱ କେସ୍ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ରହୁଛି, ଯାହାର କି ମୁଣ୍ଡ ବି ରହୁଛି, ମାନେ ଫେସ୍ ରହିଲା ମାତ୍ରେ ଏ ଅସୁବିଧା ରହୁଛି। ଏଇ ତ ହେଡ୍ ନଥିଲା, ତାପରେ ପୁଲିସ ବାଲା ତାର ଆଇଡେଣ୍ଟିଟି ବାହାର କରିଲା, ଏଇଟା ବହୁତ ବଡ କଥା। ଆଉ କମିଶନରେଟ ପୁଲିସକୁ ନିଶ୍ଚୟ ଆମ ବହୁତ ବହୁତ ଧନ୍ୟବାଦ ଦେବା କଥା କି ଏତେ ମୁସ୍କିଲ କେସକୁ ସେ ସଲ୍ଭ କରିଛନ୍ତି। ଗୋଟେ ମହିଳାକୁ ଏମିତି ମାରିକରି ଜଙ୍ଗଲରେ ପକାଇଦେବା କଥା ଯୋଉ କଥା ଅଛି, ତ ବର୍ତ୍ତମାନ ଆଉ ବେଶୀ ଅସୁବିଧା ହେବ ନାହିଁ। ବର୍ତ୍ତମାନ ଏସବୁ ହେଲା ପରେ ଯେ କୋଉ ସ୍ପଟକୁ ନେଇଯିବ, କୋଉ ଜାଗାରେ ପ୍ରକୃତି ଘଟଣାକୁ ସେମାନେ ଅଞ୍ଜାମ ଦେଇଥିଲେ, ମାନେ ଆକ୍ଚୁଆଲ ସ୍ପଟ ସେଇଠି ବ୍ଲଡ କଲେକ୍ସନ ସବୁ କରିବ। ଯେ ଅସ୍ତ୍ର ଯେ ୟୁଜ କରୁଥିଲେ ତାକୁ ମାନେ ନିଶ୍ଚୟ କାଟିଛନ୍ତି, କୋଉଠି ଅଛି, ମୁଣ୍ଡର ବି ଚେଷ୍ଟା କରିବ, ମୁଣ୍ଡର କୋଉଠି ସେଇଠି ବାହାର କରିବ। ଏସବୁ ଜିନିଷ ବହୁତ ସୁଦୃଢ କେସ୍ ହେଇଯିବ, ଶକ୍ତ ବହୁତ ଇଏ ତଥ୍ୟ ବାହାରିବ ଯେ କି ଏମାନଙ୍କୁ ଯିଏ ଆକ୍ୟୁଜ ମାନେ ଅଛନ୍ତି ସେମାନଙ୍କୁ କନଭିକ୍ସନ କରିବା ପାଇଁ ସୁବିଧା ହେବ। ଲେକିନ ଧନ୍ୟବାଦ ଦେବା କଥା କି ଇଏ କମିଶନର ପୁଲିସ ଏତେ ମୁସ୍କିଲ କେସକୁ ଏତେ ଶୀଘ୍ର ସଲ୍ଭ କରିଛନ୍ତି।
ତେବେ ସାର୍, ଏସବୁ ଭିତରେ କୁହାଯାଇପାରେ କି ଯେତେବେଳେ ପୋଲିସକୁ ଏକ ସଫଳତା ମିଳିଛି ବୋଲି ଆମେ କହିପାରିବା କି? କାରଣ ପୂର୍ବରୁ ପୋଷ୍ଟର ଜାରି କରାଗଲା, କିନ୍ତୁ ପରିଚୟ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ସନ୍ଦେହ ଘେରକୁ ଅଣାଗଲା, ଦୋଷ ସ୍ୱୀକାର କଲେ, ପରିଚୟ ମିଳିଲା, କଟା ମୁଣ୍ଡ ମଧ୍ୟ ମିଳିଲା। କେଉଁଠି ନା କେଉଁଠି ପୋଲିସକୁ ଏକ ସଫଳତା ବୋଲି କହିବା କି?
ଏ ବହୁତ ବଡ ସଫଳତା, ବହୁତ ବଡ ସଫଳତା। ମାନେ ୟା ସେ ମାନେ କାହିଁକି କଟା ମୁଣ୍ଡ ଯୋଉ ବାହାର କରଲା, ଏଇଟା ବୁଝିଲେ ପୁଲିସରେ ଲିଡିଂ ଟୁ ଡିସ୍କଭରି, ମାନେ ଧରିଲା ପରେ ପୁଲିସ ଇଏରେ ଆରେଷ୍ଟ ରହିଲା ସତ୍ତ୍ୱେ ବି ଯଦି ଗୋଟେ ଜିନିଷ ବାହାର କରୁଛି ଆକ୍ୟୁଜ ମାନର।
ନିହାତି ଭାବରେ କୁହାଯାଇପାରେ ସାର୍ ଯେ ଯେତେବେଳେ ପୋଲିସକୁ ଏଭଳି ଏକ ସଫଳତା ମିଳୁଛି ବା ଯେତେବେଳେ କଟା ମୁଣ୍ଡ ମିଳୁନଥିବା କୁହାଯାଉଥିଲା, ସେତେବେଳେ ପୋଲିସକୁ ଏଭଳି ଏକ ସଫଳତା ମିଳିବା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।